ନମସ୍କାର, ବାସ୍ତବ ଟିଭିକି ସ୍ୱାଗତ କରୁଛି ମୁଁ ରାଜେଶ। ବିବାହ ଏକ ପବିତ୍ର ବନ୍ଧନ, ବିଶ୍ୱାସର ଜନ୍ମ ଜନ୍ମର ଅତୁଟ ସମ୍ପର୍କ। ହେଲେ ଆଜିକାଲି ଦୁନିଆରେ ବିବାହ ଏବଂ ଛାଡ଼ପତ୍ର ଏକ ଟ୍ରେଣ୍ଡ ପାଲଟି ଯାଇଛି। ଅନେକ ସ୍ଥାନରେ ଭୁଲ ବୁଝାମଣାରୁ ନବବିବାହିତାଙ୍କ ସାଂସାରିକ ଜୀବନ ଛାରଖାର ହେଉଥିବା ବେଳେ ଆଧୁନିକ ସମାଜ ପାଇଁ ଉଦାହରଣ ସାଜିଛନ୍ତି ଦୁଇ ପ୍ରେମୀ ଯୁଗଳ। ପ୍ରତିବନ୍ଧକ ସାଜିନି ବୟସ। ଆଜି ସେମାନେ ଦୁନିଆ ପାଇଁ ସାଜିଛନ୍ତି ଉଦାହରଣ। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ସମାଜକୁ ଦେଇଛନ୍ତି ପ୍ରେମର ବାର୍ତ୍ତା ଆଉ ବୁଝାଇ ଦେଇଛନ୍ତି ପ୍ରେମ ଶାଶ୍ୱତ, ଚିରନ୍ତନ ସତ୍ୟ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗ୍ରାମର ରାମଚନ୍ଦ୍ର ସାହୁ, ବୟସ 76 ବର୍ଷ ଏବଂ ଇଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ ସୁରେଖା ସାହୁ, ବୟସ 46 ବର୍ଷ। ଦୁହେଁ ସଦ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆସନ୍ତୁ ଶୁଣିବା ଏହି ଦୁଇ ପ୍ରେମ ପକ୍ଷୀଙ୍କ ପ୍ରେମ କାହାଣୀ।
ହଉଛି ବାପା?
ହଁ ଆଜ୍ଞା।
ଭଲ ପାଉଥିଲ 7 ବର୍ଷ ହେଲା ନେ? ଯାହା ହଉ, ମୁଁ ହେଲେ ଭଲ ପାଇକି ବାହା ହେଇଛି।
ରାମଚନ୍ଦ୍ର ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗ୍ରାମର ମୂଳ ବାସିନ୍ଦା। ସେ ବିବାହ କରିଥିଲେ ଏବଂ ତାଙ୍କର ଦୁଇ ଝିଅ ଅଛନ୍ତି। ସେମାନେ ମଧ୍ୟ ବିବାହ କରିଛନ୍ତି। ରାମଚନ୍ଦ୍ର ଦୀର୍ଘ 50 ବର୍ଷ ଧରି ମୋହନା ବ୍ଲକ ଶିକୁଳିପଦର ପଞ୍ଚାୟତ ତଲାସିଂ ଗ୍ରାମରେ ରହିଆସୁଛନ୍ତି। ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ବହୁ ବର୍ଷ ପୂର୍ବେ ମୃତ୍ୟୁ ହୋଇସାରିଥିବା ବେଳେ ସେ ଏକା ତଲାସିଂ ଗ୍ରାମରେ ଛୋଟିଆ ବ୍ୟବସାୟ କରି ରହୁଛନ୍ତି। ଗତ 7 ବର୍ଷ ତଳେ ଏକ ଭୋଜିରେ ରାମଚନ୍ଦ୍ରଙ୍କ ସହ ଦେଖା ହୋଇଥିଲା ଭଞ୍ଜନଗରର କୁଲାଡ଼ ଗ୍ରାମର ସୁରେଖା ସାହୁଙ୍କ। ପ୍ରଥମ ଦେଖାରେ ହିଁ ଦୁହେଁ ଦୁହିଁଙ୍କୁ ମନ ଦେଇ ବସିଥିଲେ। ସୁରେଖା ଅବିବାହିତ ଥିଲେ। ଫୋନ୍ ମାଧ୍ୟମରେ ଦୁହେଁ କଥାବାର୍ତ୍ତା ହେବା ସହ ଦେଖା ସାକ୍ଷାତ ମଧ୍ୟ କରୁଥିଲେ।
ଆଉ କିଛି ତ ନାହିଁ। କୋଉଠିକି 3 ଦିନ ହେଲା ପଳେଇଲାଣି। ବମ୍ବେ ସୁରାଟ ପଳେଇଛି ଜାଣିଛ। ତାଙ୍କେ ଫୋନ୍ କରି ମୋତେ ପଚାରି ସାରିଲେଣି।
ପରିଣତ ବୟସରେ ସୁରେଖାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ପ୍ରସ୍ତାବରେ ଏକମତ ହୋଇଥିଲେ ସୁରେଖା ଏବଂ ଗତ 19/7/2023ରେ ଭଞ୍ଜନଗର କୋର୍ଟରେ ସୁରେଖାଙ୍କ ବାପା, ଭାଇ, ପୁତୁରା ଝିଆରୀଙ୍କ ଉପସ୍ଥିତିରେ ଦୁହିଁଙ୍କ କୋର୍ଟ ମ୍ୟାରେଜ୍ ହୋଇଥିଲା। ପରେ ତଲାସିଂ ଗଣେଶ ମନ୍ଦିରରେ ବୈଦିକ ରୀତିରେ ଦୁହିଁଙ୍କ ବିବାହ କରିଥିଲେ ତଲାସିଂ ଗ୍ରାମବାସୀମାନେ। ବୟସର ଅପରାହ୍ନରେ ନିଜ ପ୍ରେମକୁ ପାଇ ବେଶ୍ ଖୁସି ଅଛନ୍ତି ରାମଚନ୍ଦ୍ର ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସ୍ୱାମୀଙ୍କ ପାଖରେ ରହିବା ପାଇଁ ଶପଥ ନେଇଛନ୍ତି ସୁରେଖା। ବିବାହ ପରେ ଦୁହେଁ ରାମଚନ୍ଦ୍ରଙ୍କ ତଲାସିଂ ସ୍ଥିତ ଘରେ ରହୁଛନ୍ତି। ବର୍ତ୍ତମାନର ଯୁଗରେ ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ମନାନ୍ତର ମତାନ୍ତର ରହୁଥିବା ବେଳେ ସେମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ରାମଚନ୍ଦ୍ର ଏବଂ ସୁରେଖା। ସ୍ଥାନୀୟ ଲୋକେ ମଧ୍ୟ ଦୁଇ ଜଣଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଆମେ ମଧ୍ୟ ଆଶା କରିବୁ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିବା ଏହି ଦମ୍ପତି ଦ୍ୱୟ ଏକ ସୁସ୍ଥ ଓ ନିରାମୟ ଜୀବନଯାପନ କରନ୍ତୁ।